ଗାଁରେ ପଶିଯାଉଛି ମହାବଳ। ମଉକା ମିଳିବା ମାତ୍ରେ ଶିକାର କରିବ ମଣିଷ। ତାଟି କବାଟ କିଳି ଘରେ ଲୁଚି ରହୁଛନ୍ତି ଗାଁ ଲୋକେ। ସେପଟେ ବାଘ ଭୟରେ ଆତଙ୍କିତ ଅବସ୍ଥାରେ ଗାଁ ଲୋକେ। କେତେବେଳେ କୋଉପଟୁ ମହାବଳ ବାଘ ଆସିବ ଆଉ ଶିକାର କରି ଝାମ୍ପି ଖାଇଯିବ ମଣିଷକୁ, ସେହି ଭୟରେ ବାହାରକୁ ବାହାରୁନାହାନ୍ତି ଲୋକେ। ରାତି ଅଧରେ ଗାଁ ଭିତରକୁ ପଶି ଆସିଛି ମହାବଳ ବାଘ। ବାଘକୁ ଦେଖି ଛାନିଆ ଗ୍ରାମବାସୀଙ୍କ ପିଢ଼େଇ ପାଣି। ମହାବଳ ବାଘର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏହି ଭିଡିଓକୁ। ଏ ହେଉଛି ସେହି ମଣିଷ ଶିକାର ଉଦ୍ଦେଶ୍ୟରେ ଗାଁରେ ଛକି ବସିଥିବା ବାଘର ଦୃଶ୍ୟ। ବନ ବିଭାଗ କବ୍ଜାରେ ଏବେ ପଡ଼ିଛି ମହାବଳ ବାଘର ଚାରିପଟେ କେମିତି ଲୋକଙ୍କ ଭିଡ଼ ଲାଗିଛି। ବାଘ ଯେମିତି କାହାକୁ ଆକ୍ରମଣ ନ କରୁ, ତେଣୁ ଚାରିପଟୁ ବାଡ଼ ବନ୍ଦ କରାଯାଇଛି। ଏହି ଘଟଣା ଆସିଛି ଉତ୍ତରପ୍ରଦେଶର ପିଲିଭିତରୁ। ପିଲିଭିତର କଳିନଗର ତହସିଲ କ୍ଷେତ୍ର ଅଟକୋନା ଅଞ୍ଚଳରେ ରାତି 1:30ରୁ 2ଟା ଭିତରେ ପଶି ଆସିଲା ମହାବଳ ବାଘ। ଗାଁ ଲୋକେ ବାଘ ଦେଖି ସଙ୍ଗେ ସଙ୍ଗେ ଖବର ଦେଲେ ବନ ବିଭାଗକୁ। ସେ ତାଙ୍କ ଟିମ୍କୁ ଧରି ରସି ତାର ଆଣି ବାଘକୁ ଚାରିପଟୁ ସିଲ୍ କରିଦେଲେ। ପାଖାପାଖି 7-8 ଘଣ୍ଟା ବାଘ ପାଚେରୀ ଏବଂ ଛାତରେ ବୁଲୁଥିବା ଦେଖିବାକୁ ମିଳିଥିଲା। ସକାଳ ହେଉ ହେଉ ବାଘ ଦେଖିବାକୁ ସେ ସ୍ଥାନରେ ଭିଡ଼ ଜମା ହୋଇଯାଇଥିଲା। କେତେକ ଲୋକ ଏହି ମହାବଳ ବାଘ ବୁଲୁଥିବାର ଭିଡିଓ ନିଜ ମୋବାଇଲରେ କଏଦ କରୁଥିବା ଦେଖିବାକୁ ମିଳିଥିଲା। ଏହି ସମୟ ଭିତରେ କିଛି ପୋଲିସ ମଧ୍ୟ ଭିଡ଼କୁ ଆୟତ୍ତ କରିବାକୁ ଆସିଯାଇଥିଲେ। ସେଠାରେ ଲୋକଙ୍କ କହିବା କଥା, ବାଘ ଏହି ଗାଁ ଭିତରେ ପଶିବା ପ୍ରଥମ ଘଟଣା ନୁହେଁ। ଯେହେତୁ ପାଖରେ ଜଙ୍ଗଲ ରହିଛି, ବାଘ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶି ଆସୁଛି, ଯାହାଫଳରେ ଗାଁ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହେଉଛି। ଅନେକ ସମୟରେ କୋକୁଆ ଭୟରେ ଜୀବନ କାଟୁଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।